ବହୁତ ଦିନ ପରେ ଉର୍ଫି ଜାଭେଦ ଆଜି ଫୁଲ୍ କପଡ଼ା ପିନ୍ଧି ଆସିଛନ୍ତି ଆଉ ତା ସହିତ ଏଭଳି ଢଙ୍ଗରେ କପଡ଼ା ପିନ୍ଧିବାକୁ ସମସ୍ତେ ପସନ୍ଦ କରୁଛନ୍ତି। କିନ୍ତୁ ଉର୍ଫି କାହାକୁ ମୁହଁ ହିଁ ଦେଖାଇବାକୁ ଚାହୁଁନାହାନ୍ତି, କାହିଁକି କେଜାଣି। ଯେଉଁଦିନ ସେ ଉଟପଟାଙ୍ଗ ଡ୍ରେସ୍ ପିନ୍ଧି ଆସନ୍ତି, ସେଦିନ ତ ହସି ହସି ସମସ୍ତଙ୍କୁ ବାଇଟ୍ ଦିଅନ୍ତି। ହେଲେ ଆଜି ଯେତେବେଳେ ନିଜ ଭଉଣୀକି ଧରି ରେଷ୍ଟୁରାଣ୍ଟରେ ଖାଇବାକୁ ଆସିଛନ୍ତି, ଫଟୋଗ୍ରାଫକୁ ଭାଉ ହିଁ ଦେଉନାହାନ୍ତି।
अरे उर्फी है, उर्फी मैडम है।
उर्फी रुको।
आजो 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 आजो।
उर्फी जी एक फोटो। उर्फी, अरे ए विनोद, एड़े चाले मत कर विनोद।
इनको तो आने दो।
आइए आइए, हमेशा का
उर्फी जी रुकिए।
उर्फी जी,
उर्फी जी, उर्फी जी रुको ना। उर्फी जी हाँ।
साथ में, सिस्टर के साथ में।
या।
Okay, I'm not looking for.
Urfi ji.
ଦେଖିଲେ ତ କିଭଳି କାହା ସହିତ ବି କଥା ହେଉନାହାନ୍ତି, ଭିତରକୁ ଚାଲି ଯାଉଛନ୍ତି ଆଉ ପରେ କହୁଛନ୍ତି ମୋ ଭଉଣୀକୁ ଛାଡ଼ି ଦେଇଛି, ତାକୁ ଭିତରକୁ ଆସିବାକୁ ଦିଅ। ଫଟୋଗ୍ରାଫର ଯେତେ ରିକ୍ୱେଷ୍ଟ କଲେ ବି ଉର୍ଫି ଜାଭେଦ କାହାକୁ ଆଜି ଫୁଟେଜ୍ ଦେଉନାହାନ୍ତି କି ଭାଉ ବି ଦେଉନାହାନ୍ତି, କାରଣ ଉର୍ଫି ଜାଭେଦ ଆଜି ଫୁଲ୍ ଅନ୍ କପଡ଼ା ପିନ୍ଧିଛନ୍ତି। ଆଉ ଏହାକୁ ନେଇ ମଧ୍ୟ କିଛି କିଛି ଏଭଳି କହୁଛନ୍ତି ଯେ ଉର୍ଫି ଆଜି ନିଶ୍ଚିତ ବହୁତ ନୌଟଙ୍କି କରୁଛନ୍ତି। ତେବେ ଉର୍ଫି ଜାଭେଦଙ୍କର ଏଇଟା କି ଟ୍ରେଣ୍ଡର ଫର୍ମୁଲା ତାହା ତ ଅନେକ ଜାଣିପାରୁନାହାନ୍ତି, କିନ୍ତୁ ଫଟୋଗ୍ରାଫରଙ୍କ ମନ ଆଜି ଖଟ୍ଟା ହେଇଯାଇଛି। ଅନ୍ୟପଟେ ଫଟୋଗ୍ରାଫର୍ସ ମାନେ ଉର୍ଫି ଜାଭେଦଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ପାଇଁ ଅନେକ ସମୟ କାଳ ଠିଆ ହୋଇ ରହିଥିଲେ ରେଷ୍ଟୁରାଣ୍ଟ ବାହାରେ, କିନ୍ତୁ ଉର୍ଫି ଏପଟେ କାଗଜରେ ଗୋ ବୋଲି ଲେଖି, ଅର୍ଥାତ୍ ଏଠୁ ଚାଲିଯାଅ ବୋଲି ଲେଖି ସେମିତି ଚୁପଚାପ ନିଜ ଭଉଣୀଙ୍କ ସହିତ ବସି କଥାବାର୍ତ୍ତା ହୋଇଥିଲେ। ବଲିଉଡରେ ରହିଛନ୍ତି ଅନେକ ସାରା ନାୟିକା, ଅନେକ ସାରା ଅଭିନେତ୍ରୀ, ଆଉ ଯେଉଁଠି ଅଭିନେତ୍ରୀ ଆଉ ନାୟିକା ଅଛନ୍ତି ସେମାନଙ୍କ ପାଖେ ନୌଟଙ୍କି ଆଉ ନଖରା ରହିବ ତ ରହିବ। ଆଉ ଏସବୁ ଭିତରେ ଉର୍ଫି ଜାଭେଦଙ୍କର ନଖରା ତ ସବୁଠୁ ଅଧିକ ହିଁ ରହିଛି। ଉର୍ଫି ଜାଭେଦ ଯେତେବେଳେ କିଛି ଉଟପଟାଙ୍ଗ ଡ୍ରେସ୍ ପିନ୍ଧି ଆସନ୍ତି, ସେତେବେଳେ ତ ଡାକି ଡାକି ଫଟୋଗ୍ରାଫର୍ସ ମାନଙ୍କୁ ଫଟୋ ଆଉ ବାଇଟ୍ସ ଦିଅନ୍ତି, କିନ୍ତୁ ଆଜି ଯେତେବେଳେ ଫୁଲ୍ ଅନ୍ ଡ୍ରେସ୍ରେ ଅଛି, ଅର୍ଥାତ୍ ଆଜି ପୁରା ନର୍ମାଲ ଅଛି, ସେତେବେଳେ ସେ କାହାକୁ ଆଉ ମୁହଁ ହିଁ ଦେଖାଇବାକୁ ଚାହୁଁନାହାନ୍ତି। ତେବେ ୟାକୁ କହିବେ ତ କହିବେ କ'ଣ? ବଟ୍ ଏନିୱେଜ୍, ଆଜି ବହୁ ଜଣ ଖୁସି ଥିବେ ଯେ ଉର୍ଫି ଆଫ୍ଟର ଅଲ୍ କିଛି ତ ପିନ୍ଧିଛନ୍ତି। Bureau report, Pradip TV.